ଆରେ ଜବାଦ, ତୁ କ'ଣ କଲୁ? ଅକ୍ଟୋବର ମାସରେ ଆସିବାର ଥିଲା, ତୁ ଡିସେମ୍ବର ମାସରେ ଆଇଲୁ। ତୁ କିଛି କାହାର କଲୁନୁ। ତୁ ହଉଛୁ ଗୋଟେ ବାତ୍ୟା ନାଁରେ କଳଙ୍କ। କ'ଣ ସତଟି?
ହଁ, ଟିକେ ଡେରି ହେଇଗଲା ଆସୁ ଆସୁ ଆଉ।
ହଁ, ତୋର ତ ଖାଲି ସବୁବେଳେ ଡେରି ହେଇଯାଉଛି। ଆଉ ଶୁଣ, ଦେଖ, ମୁଁ ଗୋଟେ ହେଉଛି ବାତ୍ୟା। କେମିତି କେତେ ଲୋକଙ୍କର ଘର ଦ୍ୱାର ଭାଙ୍ଗିଦେଲି, କାହା ଚାଳ କାହା ବାରିଆଡ଼େ ନେଇକି ପକେଇଲି। ମୋ ଭଳିଆ ତୁ ଏମିତି କରିପାରିବୁ? ହଁ, ମୋର ଦାଦା, ବଡ଼ ବାପା, ଜେଜ କେତେ କ'ଣ ସବୁ କରିଛନ୍ତି। ଫାଇଲିନି, ଫନି, ଫାଇଲିନି, ମହାବାତ୍ୟା, କେତେ କ'ଣ ସବୁ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ତୁ କ'ଣ କଲୁ ମୋତେ ଟିକେ କହିଲୁ?
ହଁ, ମୁଁ କେତେ କ'ଣ କରି ପକେଇଛି।
ତୁ କ'ଣ କହିଛୁ କରିଛୁ କ'ଣ କହିଲୁ?
ହଁ, ମୁଁ ଭଣ୍ଡା ଗଛ ଓଲଟେଇ ଦେଇଛି, ଆଉ ଯୋଉ ଭଣ୍ଡା ଗଛ ନ ଓଲଟେଇ ପାରିଲି ତା ପତ୍ର ଗୁଡ଼ାକ ବଙ୍କା କରିଦେଇଛି, ଆଉ ଦୁବା ଘାସ ଓଲଟେଇ ଦେଇଛି, ଆଉ ପାଣିକୁ ହଲେଇ ଦେଇଛି, ଆଉ ସଜନା ଗଛର ପତ୍ର ଛଡ଼େଇ ଦେଇ ସାରିଲାଣି। ଏତେ କ'ଣ କଲାଣି, ଆଉ କ'ଣ କରିବି?
ହଁ, ତୁ ଭାରି ବଡ଼ ବଡ଼ କାମ ଗୁଡ଼ା କରିଦେଇଛୁ ତ।
ଆଉ କ'ଣ?
ମୁଁ କେତେ କ'ଣ କରିଦେଇଛି। ଆଜବେଷ୍ଟ ଘରକୁ ଛାତ ଘର କରିଦେଇଛି, କାହା ଆଜବେଷ୍ଟକୁ କାହା ବାରିଆଡ଼େ, କାହା ଚାଳ ଘରକୁ କାହା ଦାଣ୍ଡ ଦ୍ୱାରେ ପକେଇ ଦେଇଛି। ଆଉ ମୋ ପାଇଁ ସରକାର କେତେ ଲୋକଙ୍କୁ କେତେ ଟଙ୍କା ଦେଇଛନ୍ତି। ତୁ କ'ଣ ଜାଣିଛୁ କହିଲୁ ମୋ ବିଷୟରେ? ମୁଁ ହେଉଛି ମହାନ।
ହଁ, ତମେ କରିଦେଇଛ ବୋଲିକା ଟିକେ ଅଧିକ ହଉଛ, ନିଜକୁ ଅଧିକ ଗର୍ବ, ବଡ଼ ବୋଲିକା ଗର୍ବ କରୁଛ। ମୋ ପିଲାମାନେ ଆସନ୍ତୁ, ମୋ ପିଲାମାନେ ତମ ରେକର୍ଡ ପୁରା ଭାଙ୍ଗିଦେବେ।
ଜାଣିଛୁ, ମୁଁ ଆଜବେଷ୍ଟ ଉଡ଼େଇ ଦେଇଥିଲି ବୋଲି ସରକାର ସମସ୍ତଙ୍କୁ ରିଲିଫ୍ ବାଣ୍ଟିଲେ। ହଁ, ତୁ କ'ଣ ଜାଣିଛୁ? ଶଳା ଗରିବ ଲୋକମାନଙ୍କୁ ସିନା ଖାଇବାକୁ ମିଳୁନଥିଲା, ଏବେ ଆଜବେଷ୍ଟ ଖାଲି ଉଡ଼ିଗଲା ବୋଲି ଖାଇବାକୁ ମିଳୁଛି। ପୁଣି ଖାଇବାକୁ ମିଳିଗଲା ସିନା, ପୁଣି ଆଜବେଷ୍ଟ ବି ମିଳିଲା। ତୁ କ'ଣ ଜାଣିଛୁ କହିଲୁ? ଗୋଟେ ଲୋକର ଖାଲି ଟିକେ ଆଜବେଷ୍ଟ ଭାଙ୍ଗିଗଲେ ବି ତାକୁ ଗୋଟେ 5000 ଟଙ୍କା ମିଳୁଥିଲା। ତୁ କ'ଣ ଜାଣିଛୁ କହିଲୁ ମୋ ବିଷୟରେ? ମୁଁ ହେଉଛି ବାତ୍ୟା ନାଁରେ ଗୋଟେ ମହାନ ଖଳନାୟକ।
ଏଥରକ ମୋ ପାୱାର ଟିକେ କମିଗଲା ନା ଆଉ, କାରଣ ଆଣ୍ଡାମାନ ଯାଇକି କୋଉଠି, ମୁଁ ଆଣ୍ଡାମାନରୁ ବଙ୍ଗୋପସାଗର ଆସିଲି, ପୁଣି ବଙ୍ଗୋପସାଗରରୁ ଆସିଲା ବେଳକୁ ମୋ ପାୱାରଟା କମିଗଲା ନା ଆଉ। ଯଦି ମୁଁ ଡାଇରେକ୍ଟ ବଙ୍ଗୋପସାଗରରୁ ଆସିଥାନ୍ତି, ଡାଇରେକ୍ଟ ଫନି କ'ଣ ମହାବାତ୍ୟାର ରେକର୍ଡ ଭାଙ୍ଗି ଦେଇଥାନ୍ତି।
ତୁ କିଛି କରିପାରିନଥାନ୍ତୁ। ତୋର ହେଉଛି କଥା ପ୍ରବଳ, ହେଲେ କାମ ପୁରା ଦୁର୍ବଳ।
ହଁ ବାତ୍ୟା ନା, କୋଉଠି ଅଛ?
ଏବେ ମୁଁ ପୁରୀଠୁ 200 କିଲୋମିଟର ଦୂରରେ ଅଛି, ଆଉ ଯାଉଛି ଆଉ।
ହଉ ବାତ୍ୟା ନା, ତମ ପାଇଁ କ'ଣ ରଖିଥିବି ମୋତେ କହିଲ?
ମୋର ପଶ୍ଚିମବଙ୍ଗରେ ଯିବାର ଅଛି, ଯଦି ହବ ସେଇଆଡ଼େ ଟିକେ ଯାଇ ବୁଲିକି ଆସିବି ଆଉ।
ହଉ, ମୁଁ ତମ ପାଇଁ ପକୋଡ଼ି, ବରା ଆଉ ଗରମ ଗରମ ପିଆଜି ଆଉ ଟିକେ ଟମାଟୋ ସସ୍ ରଖିଛି, ତମେ ଆସିଲେ ଖାଇବ ଆଉ।
ମୁଁ ଯାଇକି ସେଠି ପହଞ୍ଚେ, ଯାହା ରୋଷେଇବାସ ହବା କଥା ମୁଁ ଯାଇକି ବୁଝିବି ଆଉ।
ହଇରେ, ତୁ ଆମ ଘର ଦ୍ୱାର ଭାଙ୍ଗିବୁ? ଆମକୁ କଣ ଓଲା ଭାବୁଛୁ?
ମୁଁ କାହିଁକି ଘର ଦ୍ୱାର ଭାଙ୍ଗିବି କି? ମୁଁ ଏକା ଉଡ଼େଇ ନେଇଯିବି ଆଉ।
କ'ଣ କହିଲୁ? ତୁ ଖାଲି ଆମ ବାରିଆଡ଼ ଭଣ୍ଡା ଡାଳ ଭାଙ୍ଗିକି ଦେଖା, ତାପରେ କହିବୁ କ'ଣ।
ଦେଖିବା, ମୁଁ ଯାଉଛି ସେ ପୁରୀ ବାଟ ଦେଇକି ଯିବାର ତ ଅଛି ଆଉ, ନହେଲେ ମୁଁ ତମମାନଙ୍କ ପାଇଁ ବୁଲିଯିବି ଆଉ।